ଲାଇଫରେ ଏମିତି ବି ଟାଇମ୍ ଆସିବ ଯେ ତମେ ଯାହାକୁ ନିଜର ଭାବିଥିବ, ସେ ହିଁ ନିଜର ହେଇନଥିବ। ତମେ ଯାହାକୁ ପର ଭାବିଥିବ ଯେ ମୋତେ ଇଏ ଗାଳି ଦେଲା, ମୋତେ ଇଏ ମୋତେ ଅପମାନ ଦେଲା, ଦେଖିଲା ବେଳକୁ ଲାଷ୍ଟରେ ସେ ହିଁ ଠିଆ ହେଇଥିବ। ଆଉ ଯେଉଁମାନେ ମିଠା କଥା କହିକି ନିଜର କରନ୍ତି, ଲାଗେ ତ ପ୍ରଥମେ ପ୍ରଥମେ ଯେ ଇଏ ହିଁ ମୋର, କାହିଁକିନା ମୋ ଫିଲିଙ୍ଗସ୍ ବୁଝିପାରୁଛି, ମୋତେ ଭଲ କହୁଛି। କିନ୍ତୁ ଆକ୍ଚୁଆଲି ସିଏ ଭଲ ନୁହଁ। ସେ ପଛପଟେ ସିଏ ମିଠି ଛୁରୀ, ସେ ଏମିତି କାଟି କାଟି ଚାଲିଥିବ, ଲାଷ୍ଟ ଆଡ଼କୁ କିଛି ନଥିବ, ମୁଣ୍ଡ ହିଁ ନଥିବ। ତ ମିଠି ଛୁରୀମାନଙ୍କଠୁ ଦୂରେଇକି ରୁହ। ଆଉ ଯିଏ କଡ଼ବା ସତ କହୁଛି, ତାଙ୍କୁ ସାଲ୍ୟୁଟ୍, ଆଉ ତାଙ୍କୁ ହିଁ ନିଜର ଭାବ, ବେଷ୍ଟ ହବ। ମୁଁ ମୋ ଲାଇଫରେ ସେଇ ଜିନିଷଟାକୁ କରିକି ଭୁଲ କଲି ଯେ ମୁଁ ମିଠି ଛୁରୀମାନଙ୍କୁ ବିଶ୍ୱାସ କଲି। କଡ଼ବା ସତ କହୁଥିବା ଲୋକଙ୍କୁ ନା, ମୁଁ କହିଲି ଇଏ ଏମିତି କ'ଣ କହୁଛି, ବୋଧେ I think ଇଏ ମୋ ସହିତ ଜଳୁଛି, ଇଏ ମୋତେ କଷ୍ଟ ଦେଉଛି, ମୋତେ ଇଏ ମୋ ସାଙ୍ଗରେ ମିଶିବାକୁ ଚାହୁଁନି, ମୋଠୁ ଦୂରେଇ ରହିବା ପାଇଁ ଚାହୁଁଛି, I think ମୁଁ ଭଲ ନୁହଁ, ଯେଉଁମାନେ ମୋ ସାଙ୍ଗରେ ଅଛନ୍ତି ସେମାନେ ଭଲ। କିନ୍ତୁ ସେଇଟା ସତ ନଥିଲା। ମାଡ଼ି ଚାଲ।